ଶେଷରେ ଭାରତର ହଁରେ ହଁ ଭରିଛି ପାକିସ୍ତାନ। କାଶ୍ମୀରରେ 370 ଧାରା ଶେଷ କରିବା ଭାରତର ଏକ ଆଭ୍ୟନ୍ତରୀଣ ମାମଲା ବୋଲି କହିଲେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କୁରେଶୀ। ନମସ୍କାର, ମୁଁ ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଖବର ନଜରରେ। ଶେଷରେ ହାରିଯାଇଛି ପାକିସ୍ତାନ। ଯେଉଁ ମାମଲାକୁ ଏଦିନ ଧରି ମିଳିତ ସଂଘ ଏବଂ ଆମେରିକା ଟାଣୁଥିଲା, ଶେଷରେ ତାହାର ମୋହଭଙ୍ଗ ହୋଇଛି। ଆଉ ଏମିତି କିଛି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଆସିଛନ୍ତି ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଶ୍ରୀ ଶାହ ମହମୁଦ କୁରେଶୀ। ଘଟଣା ମୁତାବକ 2019 ମସିହା ଅଗଷ୍ଟ 5 ତାରିଖରେ ଭାରତ କାଶ୍ମୀରରୁ 370 ଧାରା ଓ 35 ଶେଷ କରି ଏକ ଇତିହାସ ରଚିଥିଲା ଏବଂ ସାରା ବିଶ୍ୱକୁ ଜଣାଇ ଦେଇଥିଲା କି ଭାରତ କାଶ୍ମୀରର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏହାକୁ କେହି ଅଲଗା କରିପାରିବେ ନାହିଁ। ଏବଂ ଏହି ସମ୍ପର୍କରେ ବିରୋଧ କରି ପାକିସ୍ତାନ ଭାରତ ସହିତ ସବୁ ପ୍ରକାର ବାଣିଜ୍ୟିକ ସମ୍ବନ୍ଧ ଭାଙ୍ଗି ଦେଇଥିଲା। କିନ୍ତୁ ଏ କରୋନା କାଳରେ ହାରିଯାଇଛି ପାକିସ୍ତାନ। ନା ତା ପାଖରେ ଅଛି ଭ୍ୟାକ୍ସିନ, ନା ଔଷଧ। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଭାରତକୁ କରୁଛି ସାହାଯ୍ୟ ଭିକ୍ଷା। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଭାରତକୁ ପୁଣି କପାସ ଓ ଚିନି ମାଗି ଯୋଡ଼ିବାକୁ ଚାହୁଁଛି ବାଣିଜ୍ୟିକ ଅବୈଦେଶିକ ସମ୍ବନ୍ଧ। ଆଉ ଏହି ସମୟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଏ ବୟାନ ଏହା ହିଁ ପ୍ରତିଫଳିତ କରୁଛି କି ଭାରତର କୂଟନୈତିକ ଚାପ ଓ ବୈଦେଶିକ ସମ୍ବନ୍ଧ ଯୋଗୁଁ ଭାରତ ପାକିସ୍ତାନକୁ ହରାଇ ଦେଇଛି ଏବଂ ଜିତି ଯାଇଛି ଭାରତର ରାଜନୈତିକ ଓ କୂଟନୈତିକ ସମ୍ବନ୍ଧ। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମରାନ ଖାନ ମଧ୍ୟ ଭାରତକୁ ପତ୍ର ଲେଖି ସାହାଯ୍ୟ ଭିକ୍ଷା କରିଥିଲେ। ଏବେ ଦେଖିବା ବାକି ରହିଲା ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କୁରେଶୀଙ୍କ ଏ ବୟାନ ଭାରତ ରାଜନୈତିକ କ୍ଷେତ୍ରରେ କ'ଣ ରଙ୍ଗ ଦେଖାଉଛି। ଏମିତି କିଛି ଖବର ନଜର ସହ ମୁଁ ପୁଣି ଫେରିବି। ନମସ୍କାର।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।